ଖଣ୍ଡ ଖଣ୍ଡ କଟା ହେଉଛି ରକ୍ତ ଦାନବ କରମଣ୍ଡଳ, ଆଉ ମନେ ପକାଇ ଦେଉଛି ଜୁନ ୨ ତାରିଖର ସେହି କାଳ ରାତିକୁ। ସେଦିନ ଠିକ୍ ଏମିତି ବଗି କାଟି ଉଦ୍ଧାର ହୋଇଥିଲା ଶହ ଶହ ଖଣ୍ଡ ବିଖଣ୍ଡିତ ମୃତଦେହ। ଆଉ ଆଜିର ଏ ଚିତ୍ର ସେଦିନର ସେହି ଲୋମଟାଙ୍କୁରା ଦୃଶ୍ୟକୁ ତାଜା କରିଦେଇଛି, କାହିଁକିନା ଏବେ ବି ବଗିରେ ପଡ଼ି ରହିଛି କାହାର ଚପଲ ତ କାହାର ପାନିଆ ଆଉ ବ୍ରସ୍। ବାହାନଗା ଟ୍ରେନ୍ ଟ୍ରାଜେଡିର ୫ ମାସ ପରେ ନିଲାମ ହୋଇ ବଗି କଟା ଚାଲିଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ଅନେକ ଲୋକଙ୍କୁ କରିଦେଇଛି ସର୍ବସ୍ୱାନ୍ତ। ଦୁର୍ଘଟଣାରେ ଜୀବନ ହରାଇଥିଲେ ୨୯୫ ଜଣ ଯାତ୍ରୀ। ଆଉ ସବୁଠାରୁ ବଡ଼ ଯନ୍ତ୍ରଣା ଥିଲା ନିଜ ସମ୍ପର୍କୀୟଙ୍କ ମୃତଦେହକୁ ଚିହ୍ନଟ କରି ତାର ଶୁଦ୍ଧିକ୍ରିୟା କରିବା, କାହିଁକିନା ପରିଚୟ ନ ପାଇ ଗତ ୧୦ ତାରିଖ ଦିନ ୨୮ଟି ମୃତଦେହକୁ ପୋଡ଼ି ଦେଇଥିଲା ପ୍ରଶାସନ। ହାୱଡ଼ାର ମୋହିତ ଷ୍ଟିଲ୍ କମ୍ପାନୀ ଏହି କ୍ଷତିଗ୍ରସ୍ତ ଇଞ୍ଜିନ୍ ଓ କୋଚ୍ର ନିଲାମ ନେଇଛି।
ତେବେ ୫ ମାସ ପରେ ଆପଣ ଦେଖିପାରୁଥିବେ, କଲିକତାର ମୋହିତ ଷ୍ଟିଲ୍ ନାମକ ଏକ କମ୍ପାନୀ ଯିଏ ଟେଣ୍ଡର ପ୍ରକ୍ରିୟା ହାତକୁ ନେଇଥିଲା, ପାଖାପାଖି ୩ କୋଟି ୮୨ ଲକ୍ଷ ଟଙ୍କାରେ ଏ ଟେଣ୍ଡର ନେବା ପରେ ଆଜିଠାରୁ ଏ ଯେଉଁ ପରିତ୍ୟକ୍ତ ଟ୍ରେନ୍ ବଗି ଆପଣ ଦେଖୁଛନ୍ତି, ବାହାନଗାର ୨୧ଟି ପରିତ୍ୟକ୍ତ ଟ୍ରେନ୍ ବଗି ଏବଂ ଗୋଟିଏ ଇଞ୍ଜିନକୁ ବର୍ତ୍ତମାନ କଟିଂ ପ୍ରକ୍ରିୟା ଜାରି ରହିଛି।
मतलब कंपनी की तरफ से इसको काटना है, उसको उठा के भेजना है। अभी 60 लोग लगे हुए हैं। चैलेंज है जल्दी से जितना जल्दी यहाँ से मतलब इसको साफ करने का भी है, साफ करना है।
उसमें क्या है, तो स्क्रैप डिस्पोजल सब जगह होता रहता है, यार्ड में होता है डिस्पोजल, डिवीजन में होता है, सब जगह डिस्पोजल होता रहता है। तो स्क्रैप डिस्पोजल सालों भर का प्रोसेस है, राउंड ईयर प्रोसेस है, ये चलता रहता है। इसके बारे में स्पेसिफिक इन्फॉर्मेशन है नहीं। ये सालों भर का प्रोसेस है, राउंड ईयर चलता रहता है।
ସେଦିନର ସେ ଚିତ୍ର ଯିଏ ଟିଭି ଆଉ ମୋବାଇଲରେ ଦେଖିଛି ସେ ତ ଭୁଲି ନାହାନ୍ତି, ଆଉ ଯିଏ ନିଜ ଆଖିରେ ଦେଖିଥିଲା ଆଉ କବାଟ ଝରକା ତାଡ଼ି ଯାତ୍ରୀଙ୍କୁ ବାହାର କରିଥିଲା ସେମାନେ ବା ଭୁଲିବେ କେମିତି? ବାହାନଗା ବାସିନ୍ଦାଙ୍କ ସହଯୋଗକୁ ସେଦିନ ସଲାମ କରିଥିଲା ସାରା ଦେଶ। ହେଲେ ଟ୍ରେନ୍ ଦୁର୍ଘଟଣା ପରଠାରୁ ବଗିଗୁଡ଼ିକ ପଡ଼ି ରହିଥିବାରୁ ସେ ଚିତ୍ର ତ ମନେ ପଡ଼ୁଥିଲା, ତା ସହ ଘାରୁଥିଲା ଭୂତ ପ୍ରେତର ଭୟ। ଏମିତିକି ମୃତଦେହ ଗୁଡ଼ିକ ଥିବା ସ୍କୁଲକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ହେଲେ ବଗିଗୁଡ଼ିକ ପଡ଼ିଥିବାରୁ ରାତି ହେଲେ ଷ୍ଟେସନ ଆସିବାକୁ ଡର ଲାଗୁଥିଲା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ଯଥାଶୀଘ୍ର ଏଇ ବାହାନଗାରେ ଏଇ ରେଲୱେ ଷ୍ଟେସନ ପାଖରୁ ଯେଉଁ ବଗି ଗୁଡ଼ାକ ପଡ଼ିଛି ଯଥାଶୀଘ୍ର ନେଇଯାଆନ୍ତୁ, କାହିଁକିନା ଲୋକମାନେ ଭୟଭୀତ ବହୁତ ହେଉଛନ୍ତି। ଷ୍ଟେସନକୁ ରାତାରାତିରେ ଯାଇପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ଏପଟକୁ ଯାଇପାରୁନାହାନ୍ତି। ଆମର ବାହାନଗାରେ ଗୋଟେ କଲେଜ ଅଛି, ବାହାନଗାର ହାଇସ୍କୁଲ ଅଛି ମଧ୍ୟ, ପିଲାମାନେ ଡରୁଛନ୍ତି।
ଆମେ ବହୁତ ଦିନ ଧରି ଭୟଭୀତ ଥିଲୁ। ଏଇ ବଗିମାନଙ୍କୁ ଦେଖିଲେ ସେଦିନର ସେଇ ରାତିରେ ଯେଉଁ କାଳ ରାତ୍ରିର କଥା ମନେ ପଡ଼ିଯାଉଛି, ହୃଦୟ ବିଦାରକ ଘଟଣା। ଯାହା ହଉ, ଯେତେ ଶୀଘ୍ର ଏଇସବୁ ଜିନିଷ ଯେତେ ଶୀଘ୍ର ଉଠିଯିବ, ଆମ ମନ ଭିତରେ ଆପାତତଃ ସେଦିନର ସେଇ ଆଉ ଚିତ୍ର ଆମ ମନ ଭିତରକୁ ଆସିବ ନାହିଁ।
ବଗି ସିନା ଉଠିଗଲା, ହେଲେ ଏହି ମର୍ମନ୍ତୁଦ ଦୁର୍ଘଟଣା ଯେଉଁ କ୍ଷତ ସୃଷ୍ଟି କରିଛି ତାହା ବର୍ଷ ବର୍ଷ ଧରି ରହିବ। ବାହାନଗାରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।